ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀଙ୍କର ବିକ୍ଷୋଭ। ନାଗରିକତା ସଂଶୋଧନ ଆଇନକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ଆଗରେ ପ୍ରତିବାଦ କରିଛନ୍ତି ଶତାଧିକ ସଂଖ୍ଯାରେ ହିନ୍ଦୁ ଶରଣାର୍ଥୀ। ବିରୋଧ ପ୍ରଦର୍ଶନରେ ମହିଳା ଓ ଶିଶୁ ମଧ୍ୟ ସାମିଲ ଅଛନ୍ତି। ପୁଲିସ ବ୍ୟାରିକେଡ୍ ସାମ୍ନାରେ ଏକାଠି ହୋଇ ଶରଣାର୍ଥୀ ଆନ୍ଦୋଳନ କରିଥିଲେ। ସିଏଏକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଏହାକୁ ନେଇ ତେଜିଛି ବିରୋଧ। ସିଏଏ ଲାଗୁ ହେଲେ ପଡ଼ୋଶୀ ଦେଶରୁ ଭାରତକୁ ଅନୁପ୍ରବେଶ ବଢ଼ିଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ ସେଥିପାଇଁ ସିଏଏ ବିପଦପୂର୍ଣ୍ଣ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଏହି ଆଇନ ଲାଗୁ ହେଲେ ସାରା ଦେଶରେ ପଡ଼ୋଶୀ ଦେଶରୁ ଅନୁପ୍ରବେଶକାରୀ ପଳାଇ ଆସିବେ। ଆଉ ଏହି ବୟାନ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ତୀବ୍ର ବିରୋଧ ଦେଖିବାକୁ ମିଳିଛି।
आए दिन कभी डाकू बोल देता है, कभी चोर बोल देता है, तो इनसे हम विनती करना चाहते हैं, इनको बोलना चाहते हैं, ये डाकू नहीं है। 12 साल से ना कोई डकैत, ना कोई चोरी, ना कोई गलत काम, सब देख रही है, लेकिन खामखा जो इल्जाम इन्होंने लगाए हैं उनका माफीनामा इन्हें मांगना चाहिए।
जो बिगैर कागजों के आ रखे हैं उनको संरक्षण है, जो वीजा लेके आए हैं सब यहाँ पे कानून भारत सरकार ने बुलाया है, उनको नागरिकता मिल रही है, उनके हितों के लिए काम हो रहा है। तो केजरीवाल को पता नहीं क्या हो रहा है, डूब के मर जाना चाहिए ऐसे शर्मनाक बयान से, डूब के मर जाना चाहिए ऐसे शर्मनाक बयान से।